ରାଜବାଟୀରେ ବିଜେପି ପକ୍ଷରୁ ହୋଲି ଉତ୍ସବ ପାଳିତ ହୋଇଯାଇଛି। ବିଜେପି ପୁରୀ ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଏବଂ ପୂର୍ବତନ ସାଂସଦ ତଥା ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହଙ୍କ ଉପସ୍ଥିତିରେ ହୋଲି ପର୍ବ ପାଳିତ ହେବା ସହ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମସ୍ତ ବିଜେପି କର୍ମୀଙ୍କୁ ରଙ୍ଗ ବୋଳି ହୋଲି ପର୍ବ ପାଳିଥିଲେ ଓ କର୍ମୀଙ୍କ ସହ ବେଶ୍ କିଛି ସମୟ ବିତେଇଥିଲେ। ଆଗାମୀ ନିର୍ବାଚନରେ ମୋଦିଙ୍କ ଗ୍ୟାରେଣ୍ଟିକୁ ଘରେ ଘରେ ପହଞ୍ଚାଇ ବିଜୟ ହାସଲ କରିବାକୁ ସମ୍ବିତ ପାତ୍ର କହିଥିଲେ। ନୟାଗଡ଼ ବିଜେପି କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ନୟାଗଡ଼, ପୁରୀ, ସତ୍ୟବାଦୀ ସବୁ ଅଞ୍ଚଳରେ ମୁଁ ଆଜି ହୋଲିର ଉତ୍ସବ ପାଳନ କରିକି ଆସୁଛି। ଆଉ ମୋତେ ଲାଗେ ହୋଲି ଗୋଟେ ଏମିତି ଉତ୍ସବ ଯେଉଁଥିରେ ହୃଦୟ ଭିତରେ ଯେଉଁ ଉର୍ଜା, ହୃଦୟ ଭିତରେ ଯେଉଁ ଭଲ ପାଇବା ସେ ପ୍ରକାଶିତ ହୁଏ। ଆପଣ ମୋତେ ଦେଖିପାରୁଥିବେ, ମୋ ବେଶଭୂଷା ରଙ୍ଗ ମୋତେ ଚିହ୍ନି ପାରୁନଥିବେ ବୋଧେ। ମୁଁ ହେଉଛି ଡକ୍ଟର ସମ୍ବିତ ପାତ୍ର। ଏଭଳି କର୍ମୀ ମୋତେ ରଙ୍ଗ କରିଛନ୍ତି, ଆଉ କାହାକୁ ମୁଁ ବି ମଧ୍ୟ ଛାଡ଼ିନି, ମୁଁ ସମସ୍ତଙ୍କୁ ରଙ୍ଗ କରିଛି। ହୃଦୟ ଭିତରୁ ସବୁ କଟୁତା ବାହାର କରିକି କେମିତି ଆମେ ଆଗକୁ ବଢ଼ିବା, କେମିତି ଭାରତବର୍ଷ ଉଜ୍ଜଳ ଭବିଷ୍ୟ ହେବ, ଭାରତବର୍ଷର ଭବିଷ୍ୟରେ ସବୁ ରଙ୍ଗ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଏଇ ହେଉଛି ହୋଲି, ସବକା ପ୍ରୟାସ।
ନୟାଗଡ଼ ପାଇଁ ଆପଣ?
ଆଜ୍ଞା ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମହାପ୍ରଭୁ ଜଗନ୍ନାଥଙ୍କୁ। ତାଙ୍କର ଅଞ୍ଚଳ, ତାଙ୍କର କ୍ଷେତ୍ର ହେଉଛି ଶ୍ରୀଧାମ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀ। ତାଙ୍କ ଇଚ୍ଛା ନହେଲେ ଏଠି କାହାର ପ୍ରବେଶ ବି ହେଇପାରିବନି। ସିଏ ମୋତେ ଟିକଟ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସିଏ ମୋ ଉପରେ ବିଶ୍ୱାସ କଲେ। ଧନ୍ୟବାଦ ଦେବି ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ, ଅମିତ ଶାହାଜୀଙ୍କୁ, ଭାରତୀୟ ଜନତା ପାର୍ଟିର ସିଇସିର ସବୁ ନେତୃବୃନ୍ଦଙ୍କୁ କି ସେମାନେ ମୋତେ ସେ ଯୋଗ୍ୟ ପାଇଲେ, ସେ କ୍ଷମତାରେ ଦେଖିଲେ କି ମୋତେ ସେମାନେ ଏମ୍ପିର ଟିକଟ ଦେଇଛନ୍ତି। ମୁଁ ମଧ୍ୟ ଗତଥର 2019ରେ ଯେତେବେଳେ ଏଠୁ ନିର୍ବାଚନ ଲଢ଼ିଥିଲି, ମୁଁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲି ଜନସାଧାରଣଙ୍କୁ କି ମୁଁ ଆପଣଙ୍କୁ ଛାଡ଼ିକି ଯିବିନି, ଯାହା ଆମର ନତିଜା ହଉ ମୁଁ ଆପଣଙ୍କ ସାଙ୍ଗରେ ପଡ଼ି ରହିବି। 5 ବର୍ଷ ସେ ତପସ୍ୟା ମୁଁ ତୁଲେଇଛି। ମୁଁ ସଦାସର୍ବଦା ନୟାଗଡ଼ର ନିବାସୀମାନଙ୍କ ସହିତ, ରଣପୁର ନିବାସୀମାନଙ୍କ ସହିତ, ଚିଲିକା ହଉ, ସେ ବ୍ରହ୍ମଗିରି ହଉ, ସେ ସତ୍ୟବାଦୀ ହଉ, ସେ ପିପିଲି ହଉ, ସେ ପୁରୀ ହଉ, ସମସ୍ତଙ୍କ ସାଙ୍ଗରେ ଜଡ଼ିତ ରହିଛି। ନୟାଗଡ଼ ପାଇଁ ମୁଁ ପ୍ରତିଶ୍ରୁତି ପ୍ରଥମ ଦିନରେ ଦେଇଥିଲି, ଆଜି ବି ମଧ୍ୟ ଆପଣଙ୍କୁ କହୁଛି, ଚିନି କଳ ପାଇଁ ଉଦ୍ୟମ କରିକି ଚିନି କଳ କେମିତି ଏଠି ଖୋଲି ହେଇପାରିବ ତାହା ପାଇଁ ଆମେ ପ୍ରଥମ 100 ଦିନ ଭିତରେ ତାର ଯେଉଁ ଗ୍ରାଉଣ୍ଡ ୱାର୍କ, ସେ ଗ୍ରାଉଣ୍ଡ ୱାର୍କକୁ ପୁରା କରିବା। ଆଗାମୀ 5 ବର୍ଷ ଭିତରେ ଯେମିତି ହେଲେ ଚିନି କଳକୁ ଏଠି ପୁଣି ଥରେ କାର୍ଯ୍ୟରତ କରିକି ଆମ ଲୋକଙ୍କର ଉପାର୍ଜନର ସାଧନ ଏଠି ବନେଇକି ଦେଖିବା। ଦ୍ୱିତୀୟ କାମ, ମୁଁ ନୟାଗଡ଼ର ଅନେକ ଅଞ୍ଚଳକୁ ଗଲି, ମୁଁ ଦେଖିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବହୁତ ଲୋକ ବଞ୍ଚିତ ରହିଛନ୍ତି। ଦ୍ୱିତୀୟ କାମ ରହିବ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ପାତ୍ର ଅନ୍ତରତା ନ ଦେଖିକି ସମସ୍ତଙ୍କୁ କେମିତି ପହଞ୍ଚୁ, ତା ପାଇଁ ଆମ କାମ କରିବା। ଏଠି ଜଳ ସିଞ୍ଚନ ଏବଂ ଜଳ ନିଷ୍କାସନ ଦୁଇଟା ପ୍ରୋବ୍ଲେମ୍ ରହିଛି। ତାହା ପାଇଁ ଲୋକଙ୍କ ପାଖରେ ହର ଘର ଜଲ କେମିତି ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ପୁରା ହେବ, ସମସ୍ତଙ୍କୁ କେମିତି ପେୟ ଜଳ ମିଳିପାରିବ, ସିଞ୍ଚନ ପାଇଁ କେମିତି ଜଳ ମିଳିବ, ତାହା ପାଇଁ ମଧ୍ୟ ଆମେ ଉଦ୍ୟମରତ ହେବା, କାର୍ଯ୍ୟ କରିବା। ଆଉ ମୁଁ ଯେହେତୁ ଗୋଟେ ୟଙ୍ଗ ପଲିଟିସିଆନ୍, ଇନଭେଷ୍ଟମେଣ୍ଟ କେମିତି ବଢ଼ିବ, ଏଠି କେମିତି ଆମର ଅଲଗା ଉଦ୍ୟୋଗପତିମାନେ, ନୟାଗଡ଼ର ଗୋଟେ ଫର୍ଟାଇଲ୍ ଜୋନ୍, ନୟାଗଡ଼ରେ ପୋଟେନ୍ସିଆଲ୍ ଅଛି, ଏଠି ସେମାନେ କେମିତି ନିବେଶ କରିକି ଏଠି ଉଦ୍ୟୋଗ ସ୍ଥାପିତ କରିବେ, ତାହା ପାଇଁ ମୁଁ କାର୍ଯ୍ୟରତ ରହିବି।
ବିଜୟ ହେବ ନିଶ୍ଚୟ ଏଥର। ବିଜୟ ପାଇଁ କେତେ ପ୍ରସ୍ତୁତ?
ଆଜ୍ଞା, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି। ମୁଁ ବିଶ୍ୱାସ ରଖିଛି କି ତପସ୍ୟା କଲେ ଫଳ ମିଳେ। ମୁଁ 5 ବର୍ଷ ତପସ୍ୟା କରିଛି, ଯେଉଁଠି ଏଠିକା ଅଞ୍ଚଳର ନିବାସୀମାନେ କେବେ ଏମ୍ପି ଦେଖିନଥିଲେ। ମୁଁ ମୋ ଖାଲି ପାଦରେ ଘର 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 ବୁଲିଛି, ଗାଁ ଗାଁ ନୁହଁ, ଘର ଘର ବୁଲିଛି। ସେଥିପାଇଁ ମୋତେ ମହାପ୍ରଭୁଙ୍କର ଅନୁକମ୍ପା ଉପରେ ବିଶ୍ୱାସ ଅଛି। ମୋତେ ବିଶ୍ୱାସ ଅଛି ମୋ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପରିଶ୍ରମ ଉପରେ। ସିଏ ଯାହା ପରିଶ୍ରମ କରିଛନ୍ତି ବିଗତ 5 ବର୍ଷ 10 ବର୍ଷରେ, ସିଏ ଯାହା ଲାଭାର୍ଥୀ ରୂପରେ ଲୋକଙ୍କୁ ଦେଇଛନ୍ତି, କାହାକୁ ଘର ଦେଇଛନ୍ତି, କାହାକୁ ପେୟ ଜଳ ଦେଇଛନ୍ତି, କାହାକୁ ସେ ଉର୍ଜା ବିଜୁଳି ଦେଇଛନ୍ତି, କାହାକୁ ସେ ଗ୍ୟାସ୍ ଦେଇଛନ୍ତି, ସମସ୍ତଙ୍କୁ ମାଗଣା ଚାଉଳ ଦେଉଛନ୍ତି, କୋଭିଡ଼ ସମୟରେ ସମସ୍ତଙ୍କ ଜୀବନ ରକ୍ଷା କରିଛନ୍ତି, ସମସ୍ତଙ୍କୁ 3ଟି ଟୀକା ଦେଇଛନ୍ତି, ଏସବୁ ଯେଉଁ କାମ, ଅଦ୍ୱିତୀୟ କାମ ସେ କରିଛନ୍ତି, ଜନସାଧାରଣଙ୍କ ମନରେ ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ଉଚ୍ଚ ସ୍ଥାନ ଅଛି। ଆଉ ସମସ୍ତେ ଦୁଇ ହାତ ଟେକିକି ଏଥରକ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି। ଆଉ ମୁଁ 100% କନଫିଡେଣ୍ଟ ଅଛି ନରେନ୍ଦ୍ର ମୋଦିଙ୍କୁ ସେ ଆଶୀର୍ବାଦ ମିଳିବ। ସମ୍ବିତ ପାତ୍ର କିଏ? ସିଏ ନିର୍ବାଚନ ଲଢ଼ୁନି, ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ୁଛନ୍ତି, ନରେନ୍ଦ୍ର ମୋଦି ଜିତିବେ।
ବିଜେପି ଏଥର ନିଶ୍ଚିତ, ଆମେ ସମସ୍ତ ନୟାଗଡ଼ବାସୀ ଚାହୁଁଛୁ ପରିବର୍ତ୍ତନ। ବିଜେପି ନିଶ୍ଚିତ ଏଥର ଭିକ୍ଟ୍ରି ହେବାକୁ ନିଶ୍ଚିତ ଅଛି। ମୁଁ ମିଡ଼ିଆକୁ ଥ୍ରୁ ସମସ୍ତ ନୟାଗଡ଼ବାସୀକୁ यही କହିବାକୁ ଚାହୁଁଛି, ये।
ଯୁଦ୍ଧ କେବଳ ମୁଁ ଓ ମୋର ପରିବାରର ନୁହଁ, ଆମେ ସମସ୍ତ ନୟାଗଡ଼ବାସୀଙ୍କର। ସେଥିପାଇଁ ମୁଁ ଆପଣ ସମସ୍ତଙ୍କ ଅନୁରୋଧ କରୁଛି, ଆଗକୁ ଆସନ୍ତୁ और ନୟାଗଡ଼ ସଶକ୍ତିକରଣ ପାଇଁ ଆୱାଜ ଉଠାନ୍ତୁ। ଏଥର ମୁଁ ନିଶ୍ଚିତ ଭରୋସା ଅଛି, ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ।
ଆଜିର କାର୍ଯ୍ୟକ୍ରମ?
ଆଜି ଆମର ହୋଲିର ବନ୍ଧୁ ମିଲନ, ହୋଲି मीट, आप हमारा कार्यकर्ता लोग को बूस्ट अप करने के लिए एक बंधु मिलन था।
ଲୋକମାନଙ୍କ କେତେ ଆଗ୍ରହ ଦେଖିବାକୁ, ସପୋର୍ଟ ମିଳୁଛି ତ?
लोग का आप लोग देख सकते हैं कि परिवर्तन का माहौल है और मोदी जी का गारंटी नयागढ़ में निश्चित 100% सब आ जाएगा। नयागढ़ में बीजेपी पूरा प्रस्तुत है। हम लोग डोर टू डोर जाके लोग के साथ जनसंपर्क कर रहे हैं, लोग के साथ में मिल रहे हैं और एक पॉजिटिव वाइब आ रहा है। लोग चाहते हैं परिवर्तन और निश्चित एथर बीजेपी का विक्ट्री होगा।
ବିଭିନ୍ନ ପଞ୍ଚାୟତରୁ ଆସିଥିବା ନେତାଙ୍କ ସହ ଆଲୋଚନା କରିଥିଲେ। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।